କଟକ ମହାନଗର ନିଗମର 24 ନମ୍ବର ୱାର୍ଡ କର୍ପୋରେଟର ନିର୍ବାଚନ ବିଭିନ୍ନ ଦୃଷ୍ଟିରୁ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଏହି ୱାର୍ଡରୁ ଗତ ନିର୍ବାଚନରେ ଜିତିଥିବା ବିଜେଡି ନେତା ରଞ୍ଜନ ବିଶ୍ୱାଳ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ଥିଲେ, ମେୟର ଟିକଟ ପାଇଁ ମଧ୍ୟ ଆଶାୟୀ ଥିଲେ। ସେପଟେ ସାମାନ୍ୟ ବର୍ଷାରେ ଉବୁଟୁବୁ ହୁଏ ଏହି ୱାର୍ଡ। ତେଣୁ ଏହି ୱାର୍ଡରେ ବିଜେଡି ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଭୋଟିଂ କେଉଁ ଲାଇନ୍ରେ ହେବ ଏବଂ ୱାର୍ଡର ସମସ୍ୟାକୁ ଲୋକଙ୍କ ପାଖରେ କେତେ ସଫଳ ଭାବେ ଉପସ୍ଥାପନା କରିପାରୁଛନ୍ତି କଂଗ୍ରେସ ଓ ବିଜେପି।
ଏ ହେଉଛି କଟକ ମହାନଗର ନିଗମର 24 ନମ୍ବର ୱାର୍ଡ। ହରିପୁର, ସାଆନ୍ତସାହି, ବୃନ୍ଦାବନ ସିନେମା, ଆକବରୀ ହୋଟେଲ ଛକ ଓ ନ୍ୟୁ କଲୋନୀକୁ ନେଇ ଏହି ୱାର୍ଡ। ଭୋଟର ସଂଖ୍ୟା ପ୍ରାୟ 5000। ଗତ ନିର୍ବାଚନରେ ବିଜେଡିର ରଞ୍ଜନ ବିଶ୍ୱାଳ 700ରୁ ଅଧିକ ଭୋଟ ବ୍ୟବଧାନରେ ଏହି ୱାର୍ଡରୁ ନିର୍ବାଚିତ ହୋଇଥିଲେ। ପରେ ରଞ୍ଜନ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। 24 ନମ୍ବର ୱାର୍ଡର ଭିତ୍ତିଭୂମିକୁ ଅନେକ ପରିମାଣରେ ରଞ୍ଜନ ବିଶ୍ୱାଳ ସଜାଡ଼ି ପାରିଛନ୍ତି, କିନ୍ତୁ ୱାର୍ଡର ସବୁଠୁ ବଡ଼ ଜଳବନ୍ଦୀ ସମସ୍ୟାର ନିରାକରଣ କରିପାରିନାହାନ୍ତି ପୂର୍ବତନ କର୍ପୋରେଟର। ଏବେ ବି ସାମାନ୍ୟ ବର୍ଷାରେ ଉବୁଟୁବୁ ହୁଏ 24 ନମ୍ବର ୱାର୍ଡ। ଏହାସହ ୱାର୍ଡରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଏଭଳି କିଛି ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ଏଥର ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ।
ଯାହା ସେବା କରୁଛି ଭଗବାନ ଜାଣୁଛନ୍ତି। ତେଣୁକରି ମୋତେ ଭଗବାନ ଏଇଟା ଗିଫ୍ଟ ଦେଇଛନ୍ତି କଂଗ୍ରେସରେ ଠିଆ ହେବା ପାଇଁ। ତେଣୁକରି ମୁଁ ବହୁତ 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 ଖୁସି। ମୁଁ ସମସ୍ତଙ୍କର ସେବା କରିବି। ମୁଁ ଯଦି କର୍ପୋରେଟର ଭାବରେ ଆସୁଛି, ସମସ୍ତଙ୍କର ଦୁଃଖ ମୁଁ ନିଶ୍ଚୟ ବୁଝିବି।
ଚାହିଁବା କଥା ଆମ ସବୁଦିନ ସୁବିଧା ଆମକୁ ଦରକାର। ସେ ଅଢ଼େଇ ଦିନ ସୁବିଧାକୁ ଦେଖୁଛନ୍ତି, ସେଇଟା ଲୋକଙ୍କ କେତିକି ପ୍ରଭାବ ପଡ଼ିବ। ଏଇ ଯେଉଁ ଇଲେକ୍ସନ୍ ଆମର ଗଲା, ମୋଦିଙ୍କର ଯେଉଁ ବିପୁଳ ପରିମାଣରେ ଯେଉଁ ବିଜୟ ହେଲା, ସେମିତି ବି ପରିବର୍ତ୍ତନ ହେଇପାରେ। କଟକ ସହର ତ ଏମିତି ଗାଁର ଇଏ ନୁହେଁ, କଟକରେ ଶିକ୍ଷିତ ଲୋକ ଅଛନ୍ତି। ସେ ଯୁବକମାନେ ଯଦି ଚାହାନ୍ତି ପରିବର୍ତ୍ତନ କରିବା ପାଇଁ, ନିଶ୍ଚିନ୍ତ ଆସିବେ।
ଚଳିତ ନିର୍ବାଚନରେ ଏହି ୱାର୍ଡରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଦୀପ୍ତିମୟୀ ମୂଳିଆ। ୱାର୍ଡରେ ଆରମ୍ଭ ହୋଇଥିବା ଉନ୍ନୟନମୂଳକ କାମକୁ ଆଗକୁ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଦୀପ୍ତି।
ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆସିଛି। ମୁଁ ସେଇଆ ହିଁ ତାଙ୍କୁ କହୁଛି ଯେ ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ଆମ ୱାର୍ଡ଼ରେ ତ ବହୁତ ବିକାଶମୂଳକ କାର୍ଯ୍ୟ ଆଗରୁ ହେଇଯାଇଛି, ତଥାପି ଯାହା ବି ଲୋକଙ୍କର ଅଭିଯୋଗ ଅଛି ତାହା ଶୁଣିକି ତାଙ୍କର ଅଭିଯୋଗକୁ ଦୂର କରିବାକୁ ଚେଷ୍ଟା କରିବି।
ତେବେ ଏହି ୱାର୍ଡର ବିଜେଡି ନେତା ରଞ୍ଜନ ବିଶ୍ୱାଳ ମେୟର ଟିକଟ ପାଇଁ ଆଶାୟୀ ଥିଲେ। ସେ ମେୟର ଟିକଟ ନ ପାଇବା ପରେ ବିଜେଡିର ଉଭୟ କର୍ପୋରେଟର ଓ ମେୟର ପ୍ରାର୍ଥୀଙ୍କ ସପକ୍ଷରେ ଏହି ୱାର୍ଡରେ ସମାନ ଭାବେ ଭୋଟିଂ ହେବ ନା ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।